ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ଏବେ ବଜାରରେ ଡାଲି ଦର ହୁ ହୁ ହୋଇ ବଢ଼ୁଛି। ରୋଷେଇ ଘରର ଦାମିକା ବ୍ୟଞ୍ଜନ ହେଉଛି ଡାଲି। ଆକୁ ପ୍ରତିବାଦ କରି ବିଜେପି ମହିଳା ମୋର୍ଚ୍ଚାର କର୍ମକର୍ତ୍ତାମାନେ ଲୋକଙ୍କୁ ସୁଲଭ ଦରରେ ଡାଲି ବଣ୍ଟନ କରିଥିଲେ। ଆଉ ସେଇ ଡାଲିକୁ ବିଧାନସଭା ଭିତରେ ଦୁଇ ଜଣ ବିଜେପି ବିଧାୟକ ବାଚସ୍ପତିଙ୍କ ପୋଡ଼ିୟମକୁ ମାରି ନିଲମ୍ବିତ ହୋଇଛନ୍ତି। ରାଜ୍ୟ ରାଜନୀତିରେ ଇଏ ଡାଲି ଉପାଖ୍ୟାନର ଭିତିରି କଥା ଖୋଲା କଥାରେ ଆଲୋଚନା କରିବା। ହଟ୍ ସିଟ୍ରେ ବାଚସ୍ପତିଙ୍କୁ ଡାଲି ଫିଙ୍ଗି ନିଲମ୍ବିତ ହୋଇଥିବା, ବିଧାନସଭାରୁ ନିଲମ୍ବିତ ହୋଇଥିବା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ। ଡକ୍ଟର ମୁକେଶ ମହାଲିଙ୍ଗ, ଖୋଲା କଥାକୁ ସ୍ୱାଗତ। ବିଧାନସଭାରୁ ନିଲମ୍ବନ ହେଇଗଲେ ଆପଣ, କେମିତି ଫିଲ୍ କଲେ?
ବିଧାନସଭାର ଗାରିମା ଏବଂ ବିଧାନସଭାର ଯେଉଁ ରୁଲ୍ସ ଆଣ୍ଡ ପ୍ରୋସିଜିଓର ପ୍ରୋସିଡ଼ିଂସ୍ ଅନୁସାରେ ବାଚସ୍ପତି ଯେଉଁ ନିଷ୍ପତ୍ତି ନେଇଛନ୍ତି, ନିଶ୍ଚିତ ଭାବରେ ଏଇଟା ଗୋଟେ ଭୁଲ ନିଷ୍ପତ୍ତି। ବିଧାନସଭାରେ ରାଜ୍ୟ ସମ୍ବଳିତ ଅନେକ ପ୍ରଶ୍ନ ଅଛି, ଯେଉଁଟାକି ଭାରତୀୟ ଜନତା ପାର୍ଟି ଲୋକଙ୍କର ଇସ୍ୟୁକୁ ସମସ୍ୟା ଆକାରରେ ଲୋକଙ୍କ ପାଖରେ ଉପସ୍ଥାପନ କରୁଥିଲା ଏବଂ ଏଇ ଖବରକୁ ଯେତେବେଳେ ଆମେ ସତ୍ୟାସତ୍ୟକୁ ସରକାରଙ୍କ ପାଖରେ ଉପସ୍ଥାପନ ପାଇଁ ଚେଷ୍ଟା କରୁଛୁ, ସେ ସମୟରେ ଆମକୁ ବିଲମ୍ବନ କରାଯାଉ।
ଆପଣ ବାଚସ୍ପତିଙ୍କ ନିଷ୍ପତ୍ତିକୁ ଭୁଲ ବୋଲି କହିଲେ। ଡାଲିମରା ନିଷ୍ପତ୍ତି ବା ଡାଲିମରା କାର୍ଯ୍ୟକ୍ରମ ଇଏ କ'ଣ ଠିକ୍?
ରାଜନୀତିରେ ଅନେକ ପ୍ରତିବାଦ କରାଯାଏ, ଆ ଭିତରୁ ଡାଲି ଗୋଟେ ସିମ୍ବଲିକ ପ୍ରତିବାଦ।
ତାହେଲେ କ'ଣ
ଡାଲି ମାରିବାର ନଥିଲା, ଆମେ ଡାଲି ମାରୁନଥିଲୁ, ଉପହାର ସଦୃଶ ଆମେ ବାଚସ୍ପତିଙ୍କୁ ମାନ୍ୟବର
କିନ୍ତୁ ଡାଲି ଉପହାର ଦେବା ପାଇଁ କ'ଣ ବିଧାନସଭା ହିଁ ଠିକ୍ ଜାଗା ଥିଲା?
ଡାଲି ଉପହାର ଆଉ ବିଧାନସଭାର ସ୍ପିକର ଭଳିଆ ଗାରିମାମୟ ପୋଷ୍ଟର ଉପାଖ୍ୟାନଟି ହେଉଛି ଯେ ଯିଏ ସ୍ପିକର ସେଠି ବସିଛନ୍ତି, ବର୍ତ୍ତମାନର ସ୍ପିକର, ଅନରେବଲ ସ୍ପିକର, ସେ ପୂର୍ବ ଦିନରେ WCD minister ଥିଲେ ଏବଂ WCD minister ଥିଲାବେଳେ ସେ ପାଖାପାଖି 700 କୋଟି ଟଙ୍କାର 2011 ମସିହାରେ ଗୋଟେ ଘୋଟାଲା ହେଇଥିଲା ଏବଂ ଏବେକାର ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବରଖାସ୍ତ କରିଥିଲେ।
2011 ମସିହା। କିନ୍ତୁ ସେତେବେଳେ ସେ କହିଥିଲେ ଯେ ସରକାରର ଇମେଜ୍ ଏବଂ ମୁଖ୍ୟମନ୍ତ୍ରୀଙ୍କ ଇମେଜ୍ ଦୃଷ୍ଟିରୁ ମୁଁ ଇସ୍ତଫା ଦେଉଛି।
ପ୍ରମିଳା ମଲ୍ଲିକ ନିଜେ ତାଙ୍କ ଭାଷାରେ କହୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଚାହିଁବେ ଯାହା କ୍ୟାରିୟର ବିଗାଡ଼ି ଦେଇପାରିବେ, ଯେତେବେଳେ ଚାହିଁବେ ଯାହା କ୍ୟାରିୟର ଆସମାନରେ ଛୁଏଁ ଦେଇପାରିବେ। ଗଣତାନ୍ତ୍ରିକ ପ୍ରୋସେସରେ ବିଧାନସଭାର ଶ୍ରେଷ୍ଠ ଆସନରେ ବସିଛନ୍ତି ଏବଂ ଆମେ ତାଙ୍କର ପୂର୍ବର କଥା, ଡାଲି କଥାକୁ ମନେ ପକାଇଦେଲୁ। ଏଇ ଯେଉଁ ଆଚରଣ ଆଉ ଉଚ୍ଚାରଣକୁ ନେଇକରି ଯେତେବେଳେ ବିଧାନସଭାରେ ମୋତେ ନିଲମ୍ବନ କରାହେଇଛି, ମୁଁ ଗୋଟେ କଥା ମନେ ପକାଇଦେବା ପାଇଁ ଚାହେଁ। ମୁଁ ନିଶ୍ଚିତ ଭାବରେ 22 ବର୍ଷ ଗଭର୍ଣ୍ଣମେଣ୍ଟରେ ସାଇଣ୍ଟିଷ୍ଟ ହିସାବରେ କାର୍ଯ୍ୟ କରୁଥିଲି ଏବଂ ମୁଁ ସାଧାରଣତଃ ରାଗେ ନାହିଁ କି କାହାକୁ କୋଉଠି ମନ୍ତବ୍ୟ ମଧ୍ୟ ଆଜି ପର୍ଯ୍ୟନ୍ତ ମୁଁ ଦେଇନାହିଁ।
ଉଚ୍ଚାରଣକୁ ନେଇକି ଅଭିଯୋଗ ନଥିଲା।
ଯେତେବେଳେ ସୂର୍ଯ୍ୟନାରାୟଣ ପାତ୍ର, ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ର ବିଧାନସଭାର ବାଚସ୍ପତି ଥିଲେ, ସେ ମୋତେ ସାବାସୀ ମଧ୍ୟ ସେତେବେଳେ ଦେଇଥିଲେ ଯେ ଆପଣ ଗୋଟେ କନଷ୍ଟ୍ରକ୍ଟିଭ ଅପୋଜିସନ୍ ହିସାବରେ ଆପଣଙ୍କର କନସେପ୍ଟ, ଆପଣଙ୍କର କଥାଟାକୁ ଦଳୀୟ ନିଷ୍ପତ୍ତିରୁ ଉର୍ଦ୍ଧ୍ୱରେ ଯାଇକରି ଆପଣ ଲୋକଙ୍କର ସେବା ପାଇଁ ରଖୁଛନ୍ତି। ସେତେବେଳେ ମଧ୍ୟ ସାବାସୀ ଦେଇଥିଲେ।
ଠିକ୍, ଆପଣଙ୍କୁ ସାବାସୀ ଦେଇଥିଲେ ସେତେବେଳର ବାଚସ୍ପତି। ବର୍ତ୍ତମାନର ବାଚସ୍ପତି ପ୍ରମିଳା ମଲ୍ଲିକ ବଦମାସି ପାଇଁ ଆପଣଙ୍କୁ ନିଲମ୍ବନ କରିଦେଲେ।
ବଦମାସି ପାଇଁ ତ ମୁଁ କହିବିନି, କାରଣ ଯେତେବେଳେ ଆପଣ ଗୋଟେ ସାମ୍ବିଧାନିକ ପୋଷ୍ଟରେ ବସିଛନ୍ତି ଏବଂ ବିଧାନସଭା ଚଳେଇବା ପାଇଁ ସେ ଚାହିଁ ବସୁଛନ୍ତି, ଗୋଟେ ଇଙ୍ଗିତ ସିଗ୍ନାଲ ଆସିଲା ମାନେ ମାନ୍ୟବର ବିରୋଧୀ ଦଳର ନେତାଙ୍କର ଆଇଦର ପୋଡ଼ିୟମରୁ ଲାଇନ୍ କଟ୍ କରିବେ, ନହେଲେ ଏପଟେ ଚାହିଁବେନି, ସେପଟେ ଚାହିଁକି ତୁରନ୍ତ ଏଠି ମାନ୍ୟବର ବିରୋଧୀ ଦଳ ନେତା ଠିଆ ହେଇଥିବେ ତାଙ୍କ ସିଟ୍ରେ, କିନ୍ତୁ ସେ ଟ୍ରେଜେରୀ ବେଞ୍ଚର ଆଉ ଜଣକୁ କହିବାକୁ ଦେବେ। ଟ୍ରେଜେରୀ ବେଞ୍ଚରୁ ଯେତେବେଳେ କଥାଟାକୁ ଏକ୍ସପଞ୍ଜ କରିବା ପାଇଁ ପ୍ରୋସିଡ଼ିଂସରେ କୁହାହେବ, ସେତେବେଳେ ତୁରନ୍ତ ଏକ୍ସପଞ୍ଜ କରିବେ, କିନ୍ତୁ ବିରୋଧୀ ଦଳଙ୍କର ନେତାଙ୍କର ଉପରେ ଯେଉଁ ମନ୍ତବ୍ୟ
ତାହେଲେ ଆପଣଙ୍କର ଅଭିଯୋଗ ହେଉଛି ଯେ ବାଚସ୍ପତି ନିରପେକ୍ଷ ନୁହନ୍ତି।
ବିଲକୁଲ ନିରପେକ୍ଷତା ଅବଲମ୍ବନ କରୁନାହାନ୍ତି।
ଡାଲି ଫିଙ୍ଗିକି ବା ଡାଲି ଦେଇକି କ'ଣ ପ୍ରତିବାଦ କରିବା ପାଇଁ ଆପଣ ଚାହୁଁଛନ୍ତି?
ଏ ସରକାର ଦୁର୍ନୀତିଗ୍ରସ୍ତ ସରକାର, ଏଇ ମେସେଜ ଆମେ ଦେବାକୁ ଚାହିଁଛୁ ଏବଂ ବାଚସ୍ପତି ଆସନରେ ବସି ନିରପେକ୍ଷତା ଅବଲମ୍ବନ କରିବା ହେଉଛି ବାଚସ୍ପତିଙ୍କର ପ୍ରଥମ ଧର୍ମ। ସେ ବିଜୁ ଜନତା ଦଳର ମେମ୍ବର ହେଇପାରନ୍ତି, କିନ୍ତୁ ଯେତେବେଳେ ବାଚସ୍ପତି ଆସନରେ ବସିଲେ, ଗୋଟେ ପୀଠାସୀନ ଅଧିକାରୀ ହେଲେ, ତାଙ୍କର ଅନ୍ୟ ମେମ୍ବରମାନଙ୍କ ପ୍ରତି ଆଚରଣ ଏବଂ ତାଙ୍କରକୁ ସମାନ ଢାଞ୍ଚାରେ ଦେଖିବା ହେଉଛି ତାଙ୍କର ପ୍ରଥମ କର୍ତ୍ତବ୍ୟ। କିନ୍ତୁ ସେ କେତେବେଳେ ବିରୋଧୀ ଦଳର ସ୍ୱରକୁ ସେ ବିଧାନସଭାରେ କଣ୍ଠରୋଧ କରିବାକୁ ଚାହୁଁଛନ୍ତି।
ବିରୋଧୀ ଦଳର ସ୍ୱରକୁ ଚାପି ଦେବା ମାନେ ଗଣତନ୍ତ୍ରକୁ ହତ୍ୟା କରିବା।
ନିଶ୍ଚିତ।
ଆଉ ଏଭଳି ସଙ୍ଗୀନ ଅଭିଯୋଗ ମୁକେଶ ମହାଲିଙ୍ଗ ଆଣୁଛନ୍ତି ବାଚସ୍ପତିଙ୍କ ବିରୋଧରେ।
ସରକାର ର ଯେଉଁ କଥା ଆଉ କାମ କରିବାର ଯେଉଁ ଶୈଳୀ, ଏପଟେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଆମେ ଦୁର୍ନୀତିକୁ ପ୍ରଶ୍ରୟ ଦେବୁ ନାହିଁ, ଦୁର୍ନୀତିଗ୍ରସ୍ତ ଅଭିଯୋଗ ଲୋକଙ୍କୁ ଗୋଟେ ଆପଣଙ୍କର ସାମ୍ବିଧାନିକ ପୋଷ୍ଟ ବିଧିବିଧାନ ମଧ୍ୟରେ କାମ କରିବାକୁ ଦେବୁ ନାହିଁ। ଯଦି ବି ସେ ତାକୁ ଦେଲେ ମହିଳା ନାଁରେ, ମୁଁ ଭାବୁଛି।
କିନ୍ତୁ ଜଣେ ମହିଳା ବାଚସ୍ପତିଙ୍କୁ ଡାଲି ଦେବା ଏ ଗୋଟେ ସେଟାୟାର ନୁହେଁ?
ନାଇଁ, ବାଚସ୍ପତିଙ୍କ ସିଟ୍ ପ୍ରତି ଆମର ଅନେକ ସମ୍ମାନ ଅଛି, ମୁଁ ମୂଳରୁ କହୁଛି, ମହିଳା ବାଚସ୍ପତିଙ୍କୁ ବି ତ ସମ୍ମାନ ଅଛି, କିନ୍ତୁ ସରକାରଙ୍କର ଦୁର୍ନୀତିକୁ ଲୋକ ଲୋଚନକୁ ଆଣିବା ପାଇଁ ଆମେ ଉପହାର ସଦୃଶ ଦେଇକିରି ସରକାରଙ୍କୁ ଗୋଟେ ଦୁର୍ନୀତିର କାଠଗଡ଼ାରେ ଚେଷ୍ଟା କରିଛୁ ଏବଂ ଲୋକଙ୍କ ପାଖକୁ ଗୋଟେ ମେସେଜ ଦେବାକୁ ଚାହିଁଛୁ ଯେ ଏ ସରକାର ଦୁର୍ନୀତିଗ୍ରସ୍ତ ସରକାର ଏବଂ ଲୋକଙ୍କର ଯେଉଁ ମୌଳିକ ସମସ୍ୟା ତାକୁ ସେ ସମାଧାନ କରିବାରେ ବିଫଳ ହେଇଛି।
ଠିକ୍ ଅଛି, ଆପଣ ଗୋଟେ ନେରେଟିଭ୍ ତିଆରି କରିବା ପାଇଁ ଡାଲି ଉପହାର ଦେଲେ କି ଫିଙ୍ଗିଲେ, ନେରେଟିଭ୍ ତିଆରି କରୁ କରୁ ନିଲମ୍ବନ ହେଇଗଲେ ନା?
ନିଲମ୍ବନ କରିବାର ମୁଁ ପୃଷ୍ଠଭୂମି ଉପରେ ବି ଆପଣଙ୍କୁ କହୁଛି, କାହିଁକିନା ଭାରତୀୟ ଜନତା ପାର୍ଟି ତରଫରୁ ଯଦି ବିଧାନସଭାରେ ତଥ୍ୟ ସମ୍ବଳିତ ଏବଂ ବିଶେଷ ଭାବରେ ବିଭିନ୍ନ ଇସ୍ୟୁକୁ ନେଇକି ରାଜ୍ୟବାସୀଙ୍କ ଇସ୍ୟୁକୁ କ୍ୱେଶ୍ଚିନ୍ ପେପର ମାଧ୍ୟମରେ ହେଉ, ଆଡ଼ଜର୍ନମେଣ୍ଟ ମୋସନ୍ ମାଧ୍ୟମରେ ହେଉ କି ମୋସନ୍ ମାଧ୍ୟମରେ ହେଉ କି କଲିଂ ଆଟେନସନ୍ ମାଧ୍ୟମରେ ହେଉ, ଯଦି ବେଶୀ ଚର୍ଚ୍ଚା ଆଡ଼କୁ ଦାୟିତ୍ୱ ଦେଇଛି ପାର୍ଟି ତ ମୋତେ ଦେଇଥିଲା। ତ ମୁଁ ନିଶ୍ଚିତ ଭାବରେ ଯେତେବେଳେ ସରକାରଙ୍କୁ ଘେରିବା ପାଇଁ ଚେଷ୍ଟା କରିଛି, ଇଏ ଗୋଟେ ଆକ୍ରୋଶମୂଳକ ଉଦ୍ଦେଶ୍ୟ ଏବଂ ବିଜୁ ଜନତା ଦଳର ଗୋଟେ ସୁଚିନ୍ତିତ ପ୍ରକଳ୍ପ ଏଇଥିରେ ଯେ ଏଇ ବିଧାୟକକୁ ମୁକେଶ ମହାଲିଙ୍ଗଙ୍କୁ ଯଦି ଆମେ ନିଲମ୍ବନ କରିଦେବା ତ ତାଙ୍କ ବିରୋଧୀଙ୍କର କଣ୍ଠକୁ ରୋଧ କରାଯିବ, କଣ୍ଠସ୍ୱରକୁ ବନ୍ଦ କରିଦିଆଯିବ ଏବଂ ତାକୁ କହିବାକୁ ଯଦି ନଦେବା ଏବଂ ହାଉସ୍ରୁ ହିଁ ବାହାର କରିଦେବା, ନିଲମ୍ବନ କରିଦେବା, ତ ଆମେ ଗୋଟେ ମେସେଜ ଦେବାକୁ ଚାହୁଁଛୁ ଯେ ଯିଏ ସରକାର ବିରୁଦ୍ଧରେ ନାରା ଦେବ ତାକୁ ଆମେ ନିଲମ୍ବନ କରିବୁ। ଯେମିତିକି ଗୋଟେ ସେ ବ୍ୟାଙ୍କ ମିତ୍ର ଗୋଟେ ଝିଅ କଥା ଏବେ ମଧ୍ୟ ଭାରତୀ ସିଂର, ତାକୁ ମଧ୍ୟ ସେ ହିସାବରେ ନିଲମ୍ବନ କରିଛନ୍ତି।
ନାଇଁ, ସିଏ ତ ସଚିବଙ୍କ ବିରୋଧରେ କହିଲେ।
ଏଇଟା ବି ତ 5T ସଚିବଙ୍କ ବିରୁଦ୍ଧରେ ମଧ୍ୟ କ୍ୱେଶ୍ଚିନ୍ ଅଣା ହେଇଥିଲା, କିନ୍ତୁ 5T ସଚିବଙ୍କ ବିରୁଦ୍ଧରେ
ତାହେଲେ ଭାରତୀ ସିଂ, ମୁକେଶ ମହାଲିଙ୍ଗ ଆଉ ମୋହନ ମାଝୀଙ୍କୁ ସମାନ ଦଣ୍ଡ ଦିଆଯାଇଛି?
ଆମେ ତ ଗୋଟେ ସାମ୍ବିଧାନିକ ପଦରେ ଥାଇକିରି ଆମକୁ ଯେଉଁ ଭଳିଆ ଦଣ୍ଡବିଧାନ କରାଯାଇଛି, ବାଚସ୍ପତି ଦଣ୍ଡବିଧାନ ତ କହିବି,
7,000 ଟଙ୍କା ଦରମା ପାଉଥିବା ଗୋଟେ ବ୍ୟାଙ୍କ ମିତ୍ର ଯିଏ ପରିବାର ଚଳାଉଥିଲା,
ତାକୁ ବି ଏ ସରକାର ଛାଡ଼ୁନାହିଁ।
ପୂର୍ବ ବାଚସ୍ପତି ଆପଣଙ୍କୁ ସାବାସୀ ଦେଇଥିଲେ ଆପଣଙ୍କ ପରଫର୍ମାନ୍ସ ପାଇଁ, ବର୍ତ୍ତମାନର ବାଚସ୍ପତି ଆପଣଙ୍କ ପରଫର୍ମାନ୍ସ ପାଇଁ ନିଲମ୍ବନ କରିଦେଲେ।
ଏଇ ବାଚସ୍ପତି ଆମ ପରଫର୍ମାନ୍ସ ପାଇଁ ଏଥିପାଇଁ ନିଲମ୍ବିତ କଲେ ଯେ ଆମ କଥାଟା ସେତେବେଳେ କନଷ୍ଟ୍ରକ୍ଟିଭ କଲେକ୍ଟିଭ ରେସ୍ପନ୍ସିବିଲିଟି ବିରୋଧୀ ଦଳର ଯାଉଥିଲା, ଆଉ ଏବେ ବିରୋଧୀ ଦଳ ଯେତେବେଳେ ସତକୁ ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଛି,
ବିରୋଧୀ ଦଳର ଇଏ ଚେଞ୍ଜେସ୍ କ'ଣ ପାଇଁ?
ସେତେବେଳେ ବିରୋଧୀ ଦଳର ଯେଉଁ ଇସ୍ୟୁ ଥିଲା ତାକୁ ମଧ୍ୟ ଆମେ ସରକାରଙ୍କୁ କାଠଗଡ଼ାରେ ଚେଷ୍ଟା କରିବା ପାଇଁ ଚେଷ୍ଟା କରୁଥିଲୁ, କିନ୍ତୁ ସେତେବେଳେ ସେମାନେ ତାକୁ ମାନି ନେଉଥିଲେ। ଏବେ ରାଜ୍ୟବାସୀଙ୍କର ସ୍ୱରକୁ ଯେତେବେଳେ ଶାଣିତ ସ୍ୱର ହିସାବରେ ଉଠାଯାଉଛି ଏବଂ ଏ ଦୁର୍ନୀତି କଥାକୁ ନେଇକରି ବ୍ଲକ ସ୍ତରରୁ ଜିଲ୍ଲାପାଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯେଉଁ କଥାଟାକୁ ଉଠାହେଉଛି, ଏ ସରକାର ଏବେ ଆଉ ସେ କଥାକୁ ସ୍ୱୀକାର
ତାହେଲେ ଆଗ ଅପେକ୍ଷା ବିଜେପିର ସ୍ୱର ଟିକେ ଶାଣିତ ହେଇଛି।
ନିଶ୍ଚିତ ଭାବରେ ଆଗ ଶାଣିତ ଥିଲା, ଏବେ ବି ଅଧିକ ଶାଣିତ ହେଇ।
ଶାଣିତ ନଥିଲା, ଅଧିକ ଟିକେ ହେଇଛି, କେବେ ଆପଣଙ୍କର କନସାଇନ୍ସ କହୁଛି ଇଏ ଡାଲି ଫିଙ୍ଗିବା ଟିକେ ଭୁଲ ନିଷ୍ପତ୍ତି ଥିଲା?
ମୁଁ ତ ପ୍ରଥମରୁ କହିଛି ଯେ ଡାଲି ଫିଙ୍ଗିବାଟା ଗୋଟେ ସିମ୍ବଲିକ୍, ଡାଲି ଫିଙ୍ଗିବା ତ ମୁଁ କହିବିନି, ମୁଁ ୱିଡ୍ର କରୁଛି ଫିଙ୍ଗିବା ୱାର୍ଡ଼ଟା, ଡାଲି ଉପହାର ଦେବାଟା ଏଇଟା ଗୋଟେ ସିମ୍ବଲିକ୍।
ଭୁଲ କରିଛନ୍ତି ବୋଲି କେବେ କେଉଁଠି ନା କେଉଁଠି ଟିକେ ଭାବୁଛନ୍ତି?
ଭୁଲ ଆଉ ଠିକ୍ କଥା ମୁଁ କାହିଁ ଭାବୁନାହିଁ ତାକୁ ଆନାଲିସିସ୍ କରିବା ପାଇଁ, କାରଣ ଯଦି ବାଚସ୍ପତି ନିଜ ଆସନରେ ଥାଇକିରି ସେ ଯଦି ନିରପେକ୍ଷତା ଅବଲମ୍ବନ କରୁନାହାନ୍ତି, ସେ ନିଷ୍ପତ୍ତି ନେଇ ଭୁଲ କି ଠିକ୍ କରିଛନ୍ତି?
ଗଣତନ୍ତ୍ରରେ ଅନେକ ପ୍ରକ୍ରିୟା ଅଛି, କ'ଣ ସବୁ ପ୍ରକ୍ରିୟା ବନ୍ଦ ହେଇଗଲା ଯେ ଆପଣ ପୋଡ଼ିୟମକୁ ଡାଲି ଫିଙ୍ଗିଦେଲେ?
ନାଇଁ, ଦେଖନ୍ତୁ, ପୋଡ଼ିୟମକୁ ଡାଲି ଫିଙ୍ଗା ଯାଇନାହିଁ। ପୁଣି ଥରେ ଆପଣ କହିଲି, ପୋଡ଼ିୟମକୁ ଡାଲି ନେଇକିରି ଯାଇଥିଲୁ ଏବଂ ଡାଲି is symbol of protest.
Doctor Mahaling, ଏଥର ବିଧାନସଭାକୁ ଆପଣ କେମିତି ଦେଖନ୍ତି? ସରଗରମ ଥିଲା ବିଧାନସଭା।
ସ୍ୱଳ୍ପକାଳୀନ ବିଧାନସଭାରେ ମୁଁ ତ ଗୋଟେ କଥା ବୁଝିପାରିଲି ନାହିଁ, ବିଧାନସଭାରେ ଯେତେବେଳେ ଫାର୍ଷ୍ଟ ସପ୍ଲିମେଣ୍ଟାରୀ ବିଲ୍ କଥା ଏମାନେ ଆଣିଲେ, ଆପଣଙ୍କର ଟୋଟାଲ ବଜେଟ୍ରେ ଆପଣ ଦେଖନ୍ତୁ ମାତ୍ର 22ରୁ 22% ଖର୍ଚ୍ଚ ହେଇଛି, କିନ୍ତୁ ଗଭର୍ଣ୍ଣମେଣ୍ଟର କ'ଣ ବାଧ୍ୟବାଧକତା ଥିଲା ଯେମାନେ ସପ୍ଲିମେଣ୍ଟାରୀ ବଜେଟ୍ ଏଇ ବିଧାନସଭାରେ ଆଣିଲେ? ବର୍ଷାକାଳୀନ ଅଧିବେଶନ ବସିଥାଏ, ବିଭିନ୍ନ ବିଲ୍ ଉପରେ ଆଲୋଚନା ହୁଏ, ବିଲ୍ ପାସ୍ ହୁଏ, ସପ୍ଲିମେଣ୍ଟାରୀ ବଜେଟ୍ ପାଇଁ ସ୍ଥାନ ନଥାଏ, ସପ୍ଲିମେଣ୍ଟାରୀ ବଜେଟ୍ ବେସିକାଲି ୱିଣ୍ଟର ସିଜନକୁ ଆସେ। ତ ଏ ସରକାର ଗୋଟେ ବୋଧେ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ, ବିଭିନ୍ନ ପ୍ରକାର ସ୍ୱାର୍ଥ ସମ୍ବଳିତ ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ, ବିରୋଧୀଙ୍କର କଣ୍ଠରୋଧ କରିବା ପାଇଁ ସ୍ୱଳ୍ପକାଳୀନ ବିଧାନସଭା କରିଛନ୍ତି।
ଆଉ ଗୋଟେ ନିଆରା ଜିନିଷ ଆପଣ ଦେଖିବାକୁ ପାଇଥିବେ, ଏଥର ମୁଖ୍ୟମନ୍ତ୍ରୀ ଟିକେ ଅଧିକ ଚଳଚଞ୍ଚଳ ଥିଲେ।
ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ନୋଟିସ୍ ଆମେ କଲୁ।
ବିରୋଧୀ ପଚାରିବା ଆଗରୁ ପ୍ରତିକ୍ରିୟା ରଖିଦେଲେ ମୁଖ୍ୟମନ୍ତ୍ରୀ।
ରାଇଟ୍। ଆଗରୁ ବିଧାନସଭା ଆଜି 4.5 ବର୍ଷ ଭିତରେ ପୁରା ଭର୍ଚୁଆଲ ମୋଡ଼ରେ ହେଉଥିଲା। କରୋନା ଉଠିକି ମଧ୍ୟ ଭର୍ଚୁଆଲ ମୋଡ଼ରେ ହେଉଥିଲା। କିନ୍ତୁ ଆମର ବିରୋଧୀ ଦଳର ନେତା ଯେତେବେଳେ ଡିମାଣ୍ଡ କଲେ ଅଲ୍ ପାର୍ଟି ମିଟିଂରେ ଏବଂ ଆପଣଙ୍କର କାର୍ଯ୍ୟ ପରାମର୍ଶଦାତା କମିଟିରେ, ଏଥର ଭର୍ଚୁଆଲ ମୋଡ଼ରେ ନାହିଁ, ଏକଦମ ସମସ୍ତେ ବିଧାନସଭାକୁ ସେ ମୁଖ୍ୟମନ୍ତ୍ରୀ ଆକ୍ଟିଭ ହେଇକି ଆସିଲେ ଏବଂ 5T ଇସ୍ୟୁକୁ ନେଇକିରି ବାରମ୍ବାର ଯେତେବେଳେ ଆମର ଅନରେବୁଲ୍ ଲିଡର ଅଫ୍ ଅପୋଜିସନ୍ ଜନାର୍ଦ୍ଦନ ମିଶ୍ର କଥାଟାକୁ ଲୋକଙ୍କ ଲୋଚନକୁ ଆଣିବା ପାଇଁ ଗଲେ, ମୁଖ୍ୟମନ୍ତ୍ରୀ ତାଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ, 5Tକୁ ପ୍ରୋଟେକ୍ସନ୍ ଦେବା ନିଜେ ସୁମୋଟୋ
ଆପଣମାନେ ବାହାରେ ପଚାରିଥିଲେ ପ୍ରଶ୍ନ।
ଆଜ୍ଞା।
କିନ୍ତୁ ବିଧାନସଭା ଫ୍ଲୋର ଉପରେ ପ୍ରଥମେ ପ୍ରତିକ୍ରିୟା ରଖିଦେଲେ ମୁଖ୍ୟମନ୍ତ୍ରୀ। ଏବଂ ମୁଖ୍ୟମନ୍ତ୍ରୀ କହିଲେ ନା ଯେ ସିଏମ୍ଓକୁ ମୁଁ ପଠେଇଥିଲି, ଲୋକେ ଖୁସି, ଲୋକ ପ୍ରତିନିଧି ଖୁସି, ବିଜେପି କାହିଁକି ଦୁଃଖୀ?
ସୁମୋଟୋ ତାଙ୍କର ଷ୍ଟେଟମେଣ୍ଟ ଦେଲେ ମୁଖ୍ୟମନ୍ତ୍ରୀ। ଏବଂ ମୁଖ୍ୟମନ୍ତ୍ରୀ କ'ଣ କହିଲେ? 5Tଙ୍କ ସମ୍ବନ୍ଧରେ ତିନିଟି କଥା କହିଛନ୍ତି। ଗୋଟେ କହୁଛନ୍ତି ଯେ 5T ମାନେ ସିଏମ୍ଓ। ତାପରେ କହିଲେ ଯେ ସମ୍ବଲପୁରର ସଭାରେ ସେ କହିଥିଲେ, 5T ସଚିବ ମୋବାଇଲରେ ଯେଉଁଟା ଶୁଣେଇଲେ ଯେ ବରଗଡ଼ରେ ଭଟଲିରେ ଯେ ମୁଁ ପଠେଇଛି 5T ସଚିବକୁ। ତ ମୁଖ୍ୟମନ୍ତ୍ରୀ ଆଗ କ୍ଲାରିଫାଏ କରନ୍ତୁ କି ଯେଉଁ ଅଫିସର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଲେଖା ଲେଖିଛି ସେ କ୍ଲାରିଫାଏ କରନ୍ତୁ ଯେ 5T ଗୋଟେ ବ୍ୟକ୍ତିଗତ ସଚିବ ନା ଚିନ୍ତାଧାରା ନା 5T CMO office. ସେ ନିଜେ କନଫ୍ୟୁଜଡ।
ବିରୋଧୀ କନଫ୍ୟୁଜ ନା କ୍ଲିୟର?
ବିରୋଧୀଙ୍କର ପୁରା କ୍ଲିୟରିଟି ଅଛି।
ଫଣ୍ଡା କ୍ଲିୟର ଅଛି।
ଫଣ୍ଡା କ୍ଲିୟର ଅଛି।
ସଚିବଙ୍କ ଚାରିପଟେ ବିରୋଧୀ ବି ଗୋଲ ଗୋଲ ବୁଲୁଛି ଯିଏ।
ଗୋଟେ ହେଲା ଭୋଟର, ଆଉ ଗୋଟେ ହେଲା ସରକାର। ଭୋଟର ଆଉ ସରକାର ମଧ୍ୟରେ ଯିଏ ବି ରହିଲେ ସେ ହେଲା ବେତନଧାରୀ କର୍ମଚାରୀ। ଆଉ ଜଣେ ବେତନଧାରୀ କର୍ମଚାରୀ କେମିତି ଗୋଟେ ଡେମୋକ୍ରେଟିକ୍ ପାର୍ଟ ହେଇଯିବ, ଡେମୋକ୍ରେଟିକ୍ ପ୍ରୋସେସ୍ରେ ସେ କେମିତି ସୁପର ଚିଫ୍ ମିନିଷ୍ଟର କନସେପ୍ଟରେ ଘୁରି ବୁଲିବ, ଯେଉଁଥିରେ କି ହେଲିକପ୍ଟର ବୁକ୍ ହେଉଛି ମିନିଷ୍ଟର ଅଫ୍ ଷ୍ଟେଟ୍ ହୋମ୍ଙ୍କ ନାଁରେ, କେତେବେଳେ ପଞ୍ଚାୟତିରାଜ ମିନିଷ୍ଟର ନାଁରେ, କିନ୍ତୁ ତାଙ୍କ ନାଁରେ ହେଲିକପ୍ଟରରେ ବୁଲି ବୁଲି ଇଏ କଲେକ୍ସନ୍ କରୁଛି। ଆଉ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ଟେ ଦେବି ଆପଣ। ଯୋଗୀ ସୁଡ୍ଡା ମୋର ଲୋଇସିଙ୍ଗା ନିର୍ବାଚନ, ଲୋଇସୁଡ୍ଡାରୁ ଲୋଇସିଙ୍ଗାକୁ ଆସିବା ପାଇଁ 4-6 କିଲୋମିଟର ବି ହେଲିକପ୍ଟରର ବ୍ୟବହାର ହେଉଛି। ୱେରେଜ୍ ଗଭର୍ଣ୍ଣର ଯେତେବେଳେ ଆପଣଙ୍କର ଝାରବଲାଙ୍ଗୀର ଆସିଥିଲେ ଆଶ୍ରମକୁ ଏବଂ ଯୋଗୀସୁଡ୍ଡା ହାଇସ୍କୁଲକୁ ଯାଇଥିଲେ ବାଇ ରୋଡ଼।
ତାର କ୍ଲାରିଫିକେସନ୍ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ନା, ଯଦି ସଡ଼କ ପଥରେ ଯାଇଥାନ୍ତେ ତାହେଲେ ଏତେ ଅଭିଯୋଗ ଆଣିବା ପାଇଁ ଯେଉଁ 30ଟା ଜିଲ୍ଲାରେ 147ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ 62 ଦିନର କାର୍ଯ୍ୟକ୍ରମ ଦେଢ଼ ବର୍ଷ ଲାଗିଥାନ୍ତା।
ଏଠି ମୁଖ୍ୟମନ୍ତ୍ରୀଙ୍କୁ ଏବଂ ପୁରା ବିଜୁ ଜନତା ଦଳକୁ ପ୍ରଶ୍ନ ପଚାରିବାକୁ ଚାହୁଁଛି, ତାହେଲେ ଆପଣ RI ଅଫିସଠୁ ନେଇକରି କଲେକ୍ଟର ଅଫିସ ପର୍ଯ୍ୟନ୍ତ ଯେଉଁ ଗ୍ରିଭେନ୍ସ ସେଲ୍ ଖୋଲିଛନ୍ତି, ସେଇ ଗ୍ରିଭେନ୍ସ ମେକାନିଜିମ୍ରେ କ'ଣ ଆପଣଙ୍କର ସଲ୍ଭ ହେଇପାରୁନାହିଁ?
ଆପଣଙ୍କ ନେତାଙ୍କ ଭାଷାରେ ଧଳା ହାତୀ।
ଧଳା ହାତୀ, ଏତେ ଯେଉଁ ଧଳା ହାତୀ ପୋଷିଛନ୍ତି, କ'ଣ ଦରକାର ଅଛି? ସମସ୍ତଙ୍କୁ ୱିଡ୍ର କରିଦିଅନ୍ତୁ ଏବଂ ମୁଖ୍ୟମନ୍ତ୍ରୀ ଫ୍ରିକ୍ୱେଣ୍ଟ ଇଣ୍ଟରଭାଲ ଅଫ୍ ଟାଇମ୍ରେ 2 ମାସରେ କି 3 ମାସରେ କି 6 ମାସରେ ଥରେ ହେଲିକପ୍ଟର ଧରିକି ଘୁରି ବୁଲନ୍ତୁ, ସବୁ ସିଷ୍ଟମଟାକୁ ଭୁବନେଶ୍ୱରକୁ ନେଇଯାଆନ୍ତୁ। କାହିଁକି ଆଉ ଆଡମିନିଷ୍ଟ୍ରେସନର ଡିସେଣ୍ଟ୍ରାଲାଇଜେସନ୍ କରିବେ?
Every Monday is grievance day.
Right. ଆପଣ ଏ ସେକ୍ରେଟାରୀ ମାନେ କେତେଥର ବୁଲିଛନ୍ତି, ତାଙ୍କର ହିସାବ କିତାବ ଦିଅନ୍ତୁ।
ଇଏ ତ ଗଭର୍ଣ୍ଣମେଣ୍ଟର ଷ୍ଟାଣ୍ଡିଂ ଅର୍ଡର।
ସେଥିପାଇଁ ତ ଆମେ କହୁଛୁ ଯେ ମୁଖ୍ୟମନ୍ତ୍ରୀ ସାମ୍ବିଧାନିକ ପଦପଦୀରେ ଯେଉଁଟାକି କାଉନସିଲ୍ ଅଫ୍ ମିନିଷ୍ଟରକୁ ଯେଉଁ ଦାୟିତ୍ୱ ଦିଆହେଇଛି ସେ ଫେଲ୍ ମାରୁଛି ବୋଧେ, ତାଙ୍କ ଉପରେ ବିଶ୍ୱାସ ନାହିଁ ବୋଧେ, ସେକ୍ରେଟାରୀଙ୍କ ଉପରେ ବିଶ୍ୱାସ ନାହିଁ, ଖାଲି 5T ଉପରେ ବିଶ୍ୱାସ।
5T ସଚିବଙ୍କର ଯେଉଁ କାର୍ଯ୍ୟକ୍ରମ, ଆପଣ କୋଉଠି ନା କୋଉଠି ରାଜନୀତିର ସ୍ମେଲ୍ ପାଉଛନ୍ତି?
ସେ ଆଉ ସଚିବ ହିସାବରେ କାମ କରୁନାହାନ୍ତି। ମୋତେ ଲାଗୁଛି ଥରେ ଥରେ ଯେ 5T ସଚିବ ମୁଖ୍ୟମନ୍ତ୍ରୀଙ୍କର ର ଆଉ ଗୋଟେ shadow chief minister, super chief minister, ଛାୟା ମୁଖ୍ୟମନ୍ତ୍ରୀ ହିସାବରେ ସେ ବିଜୁ ଜନତା ଦଳର ସବୁ ନେତାଙ୍କୁ ମଧ୍ୟ ବଶବର୍ତ୍ତୀ କରିସାରିଲେଣି।
ଛାୟା ମୁଖ୍ୟମନ୍ତ୍ରୀ,
ଯିଏ ମୁହଁ ଖୋଲିବ ତା ଟିକେଟ୍ କଟିବ, ମନ୍ତ୍ରିମଣ୍ଡଳ ଯିବ, ଚାକିରି ଯିବ ତାମାନେ। କିନ୍ତୁ ମୁଁ ଆଉ ଗୋଟେ ପ୍ରଶ୍ନ ଏଠି ପଚାରିବାକୁ ଚାହୁଁଛି, ରାଜନୀତିରେ ଯାହାକୁ ସର୍ବୋଚ୍ଚ ଲୋକ ଭୋଟ ଦେଇକି ଜିତେଇଛନ୍ତି, ଡେଜିଗ୍ନେଟେଡ୍ ପାୱାର ଦେଇଛନ୍ତି, ତ ଡେଲିଗେଟେଡ୍ ପାୱାର ଲୋକ କେମିତି ସୁପର ଚିଫ୍ ମିନିଷ୍ଟର ହେବ?
ଡେଜିଗ୍ନେଟେଡ୍ ପାୱାର
ମନ୍ତ୍ରିମଣ୍ଡଳରୁ ଗୋଟେ ରିଜଲ୍ୟୁସନ୍ ପାସ୍ କରିକି ଜଣେ ସଚିବଙ୍କୁ ଡେଲିଗେସନ୍ ପାୱାର କରିଦେବେ। ଡେଲିଗେଟେଡ୍ ପାୱାରଟା କ'ଣ ଡାଇରେକ୍ଟ ଯେଉଁମାନେ ଇଲେକ୍ଟେଡ୍ ହେଉଛନ୍ତି ତାଠୁ ଅଧିକ କି? ଏକ୍ଜିକ୍ୟୁଟିଭ୍ସ କ'ଣ ହାବି ପଡ଼ିଯିବ କି ଲେଜିସ୍ଲେଟିଭ୍ ଉପରେ?
ଡିଓପିଟି ଏମ୍ଏଚ୍ଏ କରୁଛି କ'ଣ?
ଆମର ମାନ୍ୟବର ସାଂସଦମାନେ ସେଇ ଇସ୍ୟୁଟାକୁ ଡିଓପିଟି ପାଖରେ ଉଠେଇଛନ୍ତି। ଆମେ ବିଧାୟକ ହିସାବରେ ଆମର ଗଣତାନ୍ତ୍ରିକ ପ୍ରୋସେସ୍ରେ ବିଧାୟକ ହିସାବରେ ଲୋକଙ୍କର ଯେଉଁ ଜନସ୍ୱାର୍ଥ ମାମଲା ଇସ୍ୟୁକୁ ନେଇକରି ଆମେ ଯେଉଁ ବିଧାନସଭାରେ ଉପସ୍ଥାପନ
କିନ୍ତୁ ଗୋଟେ ସ୍ୱାଧିକାର ଆଣିଛନ୍ତି, ମନ୍ତ୍ରୀଙ୍କ ନାଁରେ ହେଲିକପ୍ଟର ବୁକ୍ ହେଇକି ଯେତେବେଳେ 5T ସଚିବ ଗସ୍ତ କରୁଛନ୍ତି, ଆପଣ ସ୍ୱାଧିକାର ଆଣିଛନ୍ତି?
ଆମେ ସ୍ୱାଧିକାର ଭଙ୍ଗ ଆଣିଛୁ, ଆଉ ଗୋଟେ ମଧ୍ୟ ସ୍ୱାଧିକାର ଭଙ୍ଗ ଆଣିଛୁ। 5T ସଚିବ ବିକେ ପାଣ୍ଡିଆନ ନାଁରେ ମଧ୍ୟ ଆମେ ଗୋଟେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଛୁ।
ଯେ ଆପଣ ଆମର 140 privilege rules and procedure of the business of the ହାଉସ୍ର 140 ଧାରାରେ ଆମେ ବି ମଧ୍ୟ ଗୋଟେ ପ୍ରିଭିଲେଜ୍ ମୋସନ୍ ଆଣିଛୁ ଯେ ସେ କାହିଁକି ଏ ପ୍ରକାର କାର୍ଯ୍ୟରେ ଲିପ୍ତ ଅଛନ୍ତି, ତାଙ୍କୁ ମଧ୍ୟ ବିଧାନସଭାରେ ଡାକି ଭର୍ସନା କରାଯାଉ।
ସିଏଲପି ଲିଡର ନରସିଂହ ମିଶ୍ର ଆକୁ ନେଇକି ଉତ୍ତର ରଖିଛନ୍ତି। ସେ କହିଛନ୍ତି ଇଏ ସ୍ୱାଧିକାରରେ ଯିବ ନାହିଁ, ଇଏ ବେଆଇନ।
ସ୍ୱାଧିକାର ଭଙ୍ଗ ଯେଉଁ ଦିଆହେଇଛି, ସେଥିରେ ଆଉ ଗୋଟେ ଜିନିଷ ସାଇଡ଼ଲାଇନ୍ କରାହେଇଛି। ତା ପୂର୍ବରୁ କଂଗ୍ରେସର ଯେଉଁ ଥିଲେ ହୋମ୍ ମିନିଷ୍ଟର ଆମର ପ୍ରସାଦ ହରିଚନ୍ଦନ, ଡି କେ ମିଶ୍ର ବୋଲି ନାଁରେ ଜଣଙ୍କ ନାଁରେ ସ୍ୱାଧିକାର ଆଣିଥିଲେ, ତାକୁ ସାଇଡ଼ଲାଇନ୍ କରାହେଇଛି ଏବଂ ସ୍ୱାଧିକାର ଭଙ୍ଗ କୋର୍ଟ କରାହେଇଛି ତାକୁ ଏବଂ ପ୍ରିଭିଲେଜ ମୋସନରେ ବି ସେଟା ରଖାହେଇଛି।
ଏବେ ପୁରା ବିରୋଧୀ ଦଳର କାର୍ଯ୍ୟକ୍ରମ ଦେଖିଲେ କାହିଁକି କୋଉଠି ନା କୋଉଠି ଅନୁଭବ ହେଉଛି ଯେ ଏବେ ଆଉ ମୁଖ୍ୟମନ୍ତ୍ରୀ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ନୁହେଁ, 5ଟି ସଚିବ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ।
ଭାରତୀୟ ଜନତା ପାର୍ଟି ସରକାର ଓ ଭୋଟର ଉପରେ ବିଲିଭ୍ କରେ। ଇନ୍ ବିଟୱିନ୍ ଯିଏ ରହିଲା ସେ ବେତନଧାରୀ କର୍ମଚାରୀ।
ଯେତେବେଳେ ସବୁକିଛି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ହେଉଛି ଏବଂ you are hitting below the belt.
ନିଶ୍ଚିତ ଭାବରେ ଆମର କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନୀରବତା ଏବଂ ଡେମୋକ୍ରେଟିକ୍ ପ୍ରୋସେସରେ ତାଙ୍କର ସ୍ଥାଣୁତାକୁ ନେଇକରି ଆମର ପ୍ରଶ୍ନ ଅଛି ଏବଂ ଆମେ ସବୁବେଳେ ସରକାରର ଯେଉଁ ଜନ ବିରୋଧୀ କାର୍ଯ୍ୟକ୍ରମ କଥା, ଯେଉଁ ଆମକୁ ଯେଉଁ ଏଣ୍ଟି ପିପୁଲ କହୁଥିଲେ, ସେମାନେ କିନ୍ତୁ ବେଶୀ ଜନବିରୋଧୀ କାର୍ଯ୍ୟକ୍ରମ କରୁଛନ୍ତି, ତାକୁ ନେଇକରି ଆମର ପ୍ରଶ୍ନବାଚୀ। ଆମେ ଗୋଟେ ରାଜନୀତିକ ଦଳ କେବେ ସରକାର ବେତନ ଧରେ ଲୋକଙ୍କ ସହିତ ଲାଗିକିରି ଲାଭ ନାହିଁ। ସିଏ ଲୋକ ତ ପୁଣି ଆମର ସରକାର ହେଲେ ପୁଣି ଆମର ସେକ୍ରେଟାରୀ ହେବ।
ଆପଣ କେତେ କ୍ଷମତା ଦେବେ ତାହା ଖାଲି ଅପେକ୍ଷା କରିବା ଉଚିତ।
ନିଶ୍ଚିତ ଭାବରେ।
ଡକ୍ଟର ମହାଲିଙ୍ଗ, ଏଥର ବିଧାନସଭାରେ କିନ୍ତୁ ଅଜବ ଜିନିଷ ଦେଖିବାକୁ ମିଳିଲା ଟ୍ରେଜେରୀ ବେଞ୍ଚ ସାଇଟ୍ରୁ ଯେ ରିପିଟେଡ଼ଲି ବିରୋଧୀ ଦଳ ନେତାଙ୍କୁ ମେଣ୍ଟାଲି ଡିଜର୍ଡର, ଆପଣମାନେ ହୋ ହଲ୍ଲା କଲେ, ଶେଷରେ ଏକ୍ସପଞ୍ଜ ହେଲା। ଏହା ଯଥେଷ୍ଟ?
ଯେ ମାନ୍ୟବର ବିରୋଧୀ ଦଳର ନେତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଉପରେ ଏଇଭଳିଆ ଯେଉଁ ଟିପ୍ପଣୀ, ଏଇଟା ଦୁର୍ଭାଗ୍ୟଜନକ। ସାରା ଓଡ଼ିଶା ଜାଣିଛି ଯେ ତାଙ୍କର କିଛି ଦିନ ତଳେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ ହେଇଛି ଆଉ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ ହେଇକିରି ସେ ସୁସ୍ଥ ହେଇକିରି ଫେରିଛନ୍ତି। ତାପରେ ମଧ୍ୟ ଟ୍ରେଜେରୀ ବେଞ୍ଚର ଜଣେ ବରିଷ୍ଠ ବିଧାୟକ, ପୂର୍ବତନ ମନ୍ତ୍ରୀ ଡକ୍ଟର ଅରୁଣ ସାହୁ, ସେ ଏଭଳିଆ ମନ୍ତବ୍ୟ ଦେବା ଦୁର୍ଭାଗ୍ୟଜନକ।
କିଛି ଘଟଣା ଓଡ଼ିଶା ରାଜନୀତିକୁ ହଲଚଲ କରିଦେଇଥିଲା, ଯେମିତି ମାହାଙ୍ଗାରା ଡବଲ ମର୍ଡ଼ର, ପରୀ ହତ୍ୟା ଘଟଣା, ମମିତା ମେହେର ହତ୍ୟା ଘଟଣା, ନବ ଦାସଙ୍କ ହତ୍ୟା ଘଟଣା। ଏଥର କିନ୍ତୁ ବିଧାନସଭାରେ ଆଉ ଉଠୁନାହିଁ। ଏ ପ୍ରସଙ୍ଗ ବିରୋଧୀଙ୍କ ପାଇଁ ଅପ୍ରସଙ୍ଗ ହୋଇଯାଇଛି କି?
ସବୁକୁ ଦବେଇ ଦେବା ପାଇଁ ମୋତେ ବିରୋଧୀ ଦଳର ସ୍ୱରକୁ ଏବଂ ମାନ୍ୟବର ମୋହନ ମାଝୀଙ୍କୁ ସ୍ୱରକୁ ବନ୍ଦ କରିବା ପାଇଁ ଇଏ ଦାଲି ପ୍ରସଙ୍ଗକୁ ନେଇକରି ଆଜି ଆମକୁ ସସ୍ପେଣ୍ଡ କରିଛନ୍ତି। ସ୍ୱଳ୍ପକାଳୀନ ବିଧାନସଭାରେ ଏ କଥାକୁ କୁହେଇ ଦେବୁ ନାହିଁ। ଆଉ ଗୋଟେ ସବୁଥିରୁ ବଡ଼ ବିଶେଷତ୍ୱ ଆପଣ ଦେଖିବେ, ଯେତେବେଳେ ହୋ ହଲ୍ଲା ଚାଲୁଥିଲା, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଉପରେ ମୁଖ୍ୟମନ୍ତ୍ରୀ ଷ୍ଟେଟମେଣ୍ଟ ଦେଉଛନ୍ତି, ସ୍ୱର୍ଗତ ନବ ଦାସଙ୍କର ଝିଅ ତୁଣ୍ଡରୁ ଓଡ଼ିଶାରେ ଶାନ୍ତି ଶୃଙ୍ଖଳା ଠିକ୍ ଅଛି ବୋଲି କୁହେଇବା
ପରିବାର ଲୋକ ତ ବାର ବାର କହୁଛନ୍ତି ତଦନ୍ତରେ ଆମେ ସନ୍ତୁଷ୍ଟ।
କୁହେଇବା ସତ ଆଉ ଚାର୍ଜସିଟ୍କୁ ଭର୍ସନା କରିଛି ନା ନାହିଁ ଓଡ଼ିଶା ହାଇକୋର୍ଟ?
ମୃତ ବ୍ୟକ୍ତି ବି ତ ସେଠି ସାକ୍ଷୀ ନମ୍ବର 1 ଅଛନ୍ତି ନା?
ରାଇଟ୍।
ୱିଟନେସ୍ ନମ୍ବର 1 ଅଛନ୍ତି।
ତ ସେ କେମିତି ଆକ୍ସେପ୍ଟ କରୁଛନ୍ତି?
120B ନାହିଁ ନା?
ନାହିଁ।
କନ୍ସପିରେସି।
କନ୍ସପିରେସି ଏଙ୍ଗଲରେ ସେଠି ତଦନ୍ତ ମଧ୍ୟ ହେଇନାହିଁ।
ସେଇଥିପାଇଁ ତ କହୁଛି, ଏ ପ୍ରସଙ୍ଗ ଏଥର ବିଧାନସଭାରେ ଅପ୍ରସଙ୍ଗ କେମିତି ହେଲା?
ଅପ୍ରସଙ୍ଗ ନୁହେଁ, କିନ୍ତୁ ବିଧାନସଭାର ରେ ବିରୋଧୀଙ୍କର କଣ୍ଠକୁ ରୁଦ୍ଧ କରାଗଲା, କଣ୍ଠକୁ ହତ୍ୟା କରାଗଲା ଏବଂ ଏ ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ଦିଆଗଲା ନାହିଁ।
ଅମିତ ଶାହ କହିଛନ୍ତି ମୋଷ୍ଟ ପପୁଲାର ଚିଫ୍ ମିନିଷ୍ଟର, 5 ଥରର ମୁଖ୍ୟମନ୍ତ୍ରୀ, ତା ସତ୍ତ୍ୱେ ଆପଣମାନଙ୍କର ସନ୍ଦେହ କାହିଁକି ଯେ ସରକାର ଚଳାଉଛି କି?
ସେ ମୋଷ୍ଟ ପପୁଲାର ସିଏମ୍ ହେଇଥାଇ ପାରନ୍ତି, କିନ୍ତୁ ତାଙ୍କର ପ୍ରଚ୍ଛଦ ପଟରେ ଯିଏ ଗଣତନ୍ତ୍ରକୁ ହତ୍ୟା କରୁଛି ଏବଂ ଗଣତନ୍ତ୍ରରେ ବିଧାୟକମାନଙ୍କର ଏବଂ ଆପଣଙ୍କର କାଉନସିଲ୍ ଅଫ୍ ମିନିଷ୍ଟରର ପାୱାରକୁ ହାଇଜ୍ୟାକ୍ କରିକିରି ଏବଂ ଗଣତନ୍ତ୍ରକୁ ହତ୍ୟା କରିକିରି ଯିଏ ତାଙ୍କ ଉପରେ ସୁଓମୋଟୋ ଚଳାଉଛି, ତାକୁ ଇସ୍ୟୁକୁ ନେଇକିରି ତ ନିଶ୍ଚିତ ଭାବରେ ଆମର ସନ୍ଦେହ କେଉଁଠି ନା କେଉଁଠି ସୃଷ୍ଟି ହେଉଛି ଯେ ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏକ। ଦୁଇ ନମ୍ବର, ଯାହା ବି ଡିସିଜନ୍ ହେଉଛି ବୋଧେ ମୁଖ୍ୟମନ୍ତ୍ରୀ ଜାଣୁଛନ୍ତି କି ନାହିଁ ଆମେ ଜାଣିପାରୁନାହୁଁ। ତ ମୁଖ୍ୟମନ୍ତ୍ରୀ ଯେତେବେଳେ ଦେଖିବେ ଆପଣ ଗୋଟେ ଷ୍ଟେଟମେଣ୍ଟ ସେ ଖାଲି ପଢ଼ି ଦେଇକିରି ଦୁଇ ଲାଇନ୍ କଥା କରିକିରି ସେ ଚୁପ୍ ରହୁଛନ୍ତି।
ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଧଳା ପୋଷାକଠୁ ଆହୁରି ସଫେଦ ବୋଲି ତାଙ୍କ ଚରିତ୍ରକୁ କୁହାଯାଏ, ଏବେ କିନ୍ତୁ ଆପଣ ଜଣେ ମହିଳାଙ୍କ ଫଟୋ ଦେଖେଇକି ବାରମ୍ବାର ପ୍ରଶ୍ନ କରୁଛନ୍ତି, ଶ୍ରଦ୍ଧା କିଏ, ଶ୍ରଦ୍ଧା କିଏ?
ମୁଖ୍ୟମନ୍ତ୍ରୀ ହେଉଛନ୍ତି ସମସ୍ତଙ୍କର ମୁଖ୍ୟମନ୍ତ୍ରୀ। ସେ ବିଜେପି ଦଳର ମୁଖ୍ୟମନ୍ତ୍ରୀ କି କଂଗ୍ରେସ ଦଳର ମୁଖ୍ୟମନ୍ତ୍ରୀ, ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ତ ଓଡ଼ିଶାର ସମସ୍ତ କଥା ମୁଖ୍ୟମନ୍ତ୍ରୀଙ୍କୁ ଜାଣିବାର ଲୋକଙ୍କର ଅଧିକାର ଅଛି। ମୁଖ୍ୟମନ୍ତ୍ରୀଙ୍କର ଅଫିସର ମିନିଟ୍ ଟୁ ମିନିଟ୍ ଖବର ରାଜ୍ୟବାସୀଙ୍କର ରହିବା କଥା ନୁହେଁ। ସେ କୁଆଡ଼େ ଗଲେ, କ'ଣ କଲେ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କ'ଣ ଅଛି, ତାଙ୍କର ଭାଟିକାନ ସିଟିରେ ଯାଇକି କ'ଣ କଲେ, ସେ ତ ପର୍ସନାଲ ତାଙ୍କ, ସେ ତ ନୁହନ୍ତି, ସେ ତ ଏସେଟ୍ ଅଫ୍ the state.
ଦିଲ୍ଲୀରେ ମିଶିବେ, ଭୁବନେଶ୍ୱରରେ ଲଢ଼ିବେ, ରାଜ୍ୟବାସୀ କାହିଁକି ବିଶ୍ୱାସ କରିବେ?
ବିରୋଧୀ ଦଳର ଭୂମିକା ଗ୍ରହଣ କରିବା ପାଇଁ ରାଜ୍ୟବାସୀ ଆମକୁ ତାଙ୍କର ଆସ୍ଥା ପ୍ରକଟ କରିଛନ୍ତି ଏବଂ ଆମେ ହେଉଛୁ ମୁଖ୍ୟ ବିରୋଧୀ ଦଳ। ଆଉ ନିଶ୍ଚିତ ଭାବରେ ଆମେ ରାଜ୍ୟବାସୀଙ୍କର ସ୍ୱାର୍ଥ ସମ୍ବଳିତ ଇସ୍ୟୁକୁ ନେଇକରି ବିଧାନସଭାରେ ଲଢ଼େଇ କରୁଛୁ, ରାଜରାସ୍ତାରେ ଲଢ଼େଇ କରୁଛୁ ଏବଂ ଆଗାମୀ 2024ରେ ମଧ୍ୟ ତାକୁ ଲଢ଼େଇ କରିବୁ ଏବଂ ଆସନ୍ତା 2024 ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ହିଁ ସରକାର।
ସରକାରୀ କର୍ମଚାରୀ ଥିଲେ, ସେତେବେଳେ ରାଜନୀତିକୁ କ'ଣ ଭାବୁଥିଲେ ଆଉ ଯେତେବେଳେ ଆସିକି ନେତା ହେଇକି ବିଧାନସଭାକୁ ଗଲେ, ପ୍ରାକ୍ଟିକାଲି କ'ଣ ଦେଖିଲେ?
ତ ମୋର ମନର ଗୋଟେ ଆସୁଥିଲା ଯେ ଏଇଭଳିଆ କ୍ୱେଶ୍ଚିନ୍ ପଚାରୁଛନ୍ତି, ଏ କ୍ୱେଶ୍ଚିନ୍ଟାକୁ ଟିକେ ଟ୍ୱିଷ୍ଟ କରିକି ଉତ୍ତର ଦେଇଦେଲେ ବୋଧେ ମନ୍ତ୍ରୀ ଧରିପାରିବେ ନାହିଁ ଏବଂ ସଚିବ ଖୁସି ହେବେ। ଏଭଳିଆ ଏବେ ଯେଉଁ ପରିସ୍ଥିତି ଆମେ ଆସୁଛି, ଆମେ ବିଧାନସଭା ଭିତରେ ଆମେ ଯେତେବେଳେ କ୍ୱେଶ୍ଚିନ୍ ପଚାରୁଛୁ, ସେଭଳିଆ ପରିସ୍ଥିତି ସୃଷ୍ଟି ହେଉଛି ଏବଂ ମନ୍ତ୍ରୀଙ୍କୁ ଆଢୁଆଳରେ ରଖି ସଚିବଙ୍କୁ ଖୁସି କଲା ଭଳିଆ ଉତ୍ତର ଆସୁଛି ଏବଂ ମନ୍ତ୍ରୀ ବୁଝିପାରୁନାହାନ୍ତି ଏବଂ ସଚିବ ଯାହା ଲେଖିକି ଦେଉଛନ୍ତି ମନ୍ତ୍ରୀ ତାହା ପଢ଼ି।
ତାହେଲେ ଯାହା ଭାବିକି ରାଜନୀତିକୁ ଯାଇଥିଲେ, ଠିକ୍ ଉଲ୍ଟା ଚିତ୍ର ଦେଖୁଛନ୍ତି।
ଏକଦମ।
ଧନ୍ୟବାଦ ଡକ୍ଟର ମୁକେଶ ମହାଲିଙ୍ଗ, ଏତେ ସମୟ ଧରିକି ଆପଣ ଖୋଲା କଥାରେ ଖୋଲାଖୋଲି ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, ଆଜି ତ ଖୋଲା କଥାରେ ସମୟ ହୋଇଯାଇଛି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲାଖୋଲି ଆଲୋଚନା କରିବା ଖୁଲ୍ଲମ ଖୋଲା। ନମସ୍କାର।